ମାନୁନି ଛତିଶଗଡ଼, ଓଡ଼ିଶାକୁ କରୁନି ସହଯୋଗ। ଛତିଶଗଡ଼ ହାତରେ ରିମୋଟ କଣ୍ଟ୍ରୋଲ। ଚାହିଁଲେ ଓଡ଼ିଶାରେ ବନ୍ୟା କରୁଛି, ଚାହିଁଲେ ମରୁଡ଼ି କରୁଛି। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ କରି ଓଡ଼ିଶାର ପାଣିକୁ ଅଟକାଇ ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛି। କିନ୍ତୁ ଏସବୁ ଭିତରେ ଚଳିତ ବନ୍ୟାରେ ଛତିଶଗଡ଼ର ଆଉ ଏକ ଖେଳ ସାମ୍ନାକୁ ଆସିଛି। ସିଡବ୍ଲ୍ୟୁସି ନିୟମ ଅନୁସାରେ ପ୍ରତିବର୍ଷ ବନ୍ୟା ଆସିବା ପୂର୍ବରୁ ଜଳ ପରିଚାଳନା ନେଇ ବୈଠକ ବସିଥାଏ। କିନ୍ତୁ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଛତିଶଗଡ଼ ସରକାର। ଆଉ ଏହି କଥାକୁ ଆଜି ମିଡିଆ ଆଗରେ ରଖିଛନ୍ତି ଖୋଦ୍ ଏସ୍ଆର୍ସି ପ୍ରଦୀପ କୁମାର ଜେନା। କହିଛନ୍ତି, ଛତିଶଗଡ଼ ପରିଚାଳନା ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବୈଠକ ହେଉନାହିଁ। 2 ବର୍ଷ ହେଲା ବନ୍ୟା ନିୟନ୍ତ୍ରଣ ବୈଠକ ବସିପାରୁନି। ଆଉ ଏ ବୈଠକ ନେଇ ଛତିଶଗଡ଼ ଆଗ୍ରହ ଦେଖାଉନାହିଁ କି ସହଯୋଗ କରୁନାହିଁ।
ବର୍ଷେ ଛତିଶଗଡ଼ରେ ବୈଠକ ହୁଏ, ବର୍ଷେ ହୀରାକୁଦରେ ବୈଠକ ହୁଏ। ତା ଛଡ଼ା ହୀରାକୁଦରେ ମଧ୍ୟ ତାଙ୍କର ସିନିୟର ଇଞ୍ଜିନିୟର ଆସନ୍ତି, ଆମେ ଆଲୋଚନା କରୁ। କିନ୍ତୁ ଏଇ ଗତ 2 ବର୍ଷ ହେଲାଣି ଏଇ ମିଟିଂକୁ CWC ଡାକୁଛି। Odisha is always willing to join, କିନ୍ତୁ ଛତିଶଗଡ଼ ଦେଖେଇ ନାହିଁ। That is ଆମ ଜଳସମ୍ପଦ ବିଭାଗର କହିବା କଥା ଯେ ସେମାନଙ୍କର ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ସେମାନେ ଓଡ଼ିଶାରେ ଡାକିଲେ ପାର୍ଟିସିପେଟ୍ କରୁନାହାନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବନ୍ୟାରେ ଉବୁଟୁବୁ ହେଲା ଛତିଶଗଡ଼। ଖରାଦିନେ ପାଣି ଛାଡ଼ିବାକୁ ନାରାଜ ଥିବା ଛତିଶଗଡ଼ କିନ୍ତୁ ବନ୍ୟାରେ ସ୍ଥିତି ଅସମ୍ଭାଳ ହେବା ପରେ ଓଡ଼ିଶା ଉପରେ ଚାପ ପକାଇଥିଲା ହୀରାକୁଦର ଅଧିକ ଗେଟ୍ ଖୋଲିବା ପାଇଁ। କିନ୍ତୁ ଶିଳ୍ପ ଉଦ୍ୟୋଗ ପାଇଁ ମହାନଦୀର ପାଣିକୁ ବେଆଇନ ଭାବେ ଅନେକ ବ୍ୟାରେଜ କରି ପାଣି ଅଟକାଉଛି। ହେଲେ ବର୍ଷା ଦିନେ ଏହା ଛତିଶଗଡ଼ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ତେଣୁ ଏହି ଛତିଶଗଡ଼ର ବନ୍ୟା ଓଡ଼ିଶା ଉପରେ ପ୍ରଭାବ ପକାଉଛି।
ବନ୍ୟା ବେଳେ ଆମେ ପାଣି ଛାଡ଼ିବା ବା ପାଣି ଛାଡ଼ ବୋଲି କହିବା ଏବଂ ଅନ୍ୟ ସମୟରେ ପାଣି ଆମେ ଛାଡ଼ିବୁ ନାହିଁ, ତମେ ଛାଡ଼, ଏବଂ ବନ୍ୟା ବେଳେ ତମେ ପାଣି ଛାଡ଼, ଆମେ ପାଣି ଛାଡ଼ିଦେବୁ, ତମେ ପାଣି ଛାଡ଼, ଏଇଟାକୁ ଗୋଟେ କୌଣସିଟି ଗୋଟେ ଆଲୋଚନା ହେବା ଦରକାର। ତେଣୁ ଯଦି ଆଜି ଆପଣଙ୍କ ସୂଚନା ଅନୁସାରେ ଯେଉଁ କହୁଛନ୍ତି ଆଜି ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ହେବ, ତେବେ ଦେଖାଯାଉ କ'ଣ ଆଲୋଚନା ହେଉଛି କ'ଣ।
ଛତିଶଗଡ଼ର ଏବଂ ଓଡ଼ିଶା ଜଳ ବିବାଦ ଭିତରେ ଆଜି ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ହେଲେ ଜଳ ବିବାଦ ସମ୍ପର୍କରେ ଆଲୋଚନା ନ ହୋଇ ପରିବେଶ ମଞ୍ଜୁରୀ ସମ୍ପର୍କରେ ଚର୍ଚ୍ଚା ହୋଇଥିବା ଖବର ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।